ଦେଶରେ 2025 ସୁଦ୍ଧା ଯକ୍ଷ୍ମା ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନ ଆରମ୍ଭ ହୋଇଛି। ଯକ୍ଷ୍ମା ଚିକିତ୍ସା ଉପରେ ଅତିରିକ୍ତ ନିରାକରଣ, ପୁଷ୍ଟିକର ଖାଦ୍ୟ, ବୃତ୍ତିଗତ ସହାୟତା ନିଶ୍ଚିତ କରିବାକୁ ଆବଶ୍ୟକତା ରହିଛି। ଏଥିରେ ନିର୍ବାଚିତ ପ୍ରତିନିଧି, କର୍ପୋରେଟ୍, ଏନ୍ଜିଓ ଓ ବ୍ୟକ୍ତି ବିଶେଷଙ୍କୁ ରୋଗୀଙ୍କୁ ସାହାଯ୍ୟ କରିବାକୁ ଦାତା ଭାବରେ ଆଗକୁ ଆସିବାକୁ ଆହ୍ୱାନ ଦିଆଯାଇଛି। ତେବେ ଏହି କ୍ରମରେ ଯୋଡ଼ି ହୋଇଛନ୍ତି କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅନୁସାରେ ଗତ 3 ମାସ ଧରି ପ୍ରତି ମାସରେ ଯକ୍ଷ୍ମା ରୋଗୀଙ୍କୁ ନିଜସ୍ୱ ଅର୍ଥରେ ପୁଷ୍ଟିକର ଖାଦ୍ୟ ବାଣ୍ଟୁଛନ୍ତି ଅଧ୍ୟକ୍ଷ ଶ୍ରୀ ନାୟକ। ଗତ ମାସରେ 50 ଜଣ ଯକ୍ଷ୍ମା ରୋଗୀଙ୍କୁ ଏକ ମାସର ପୁଷ୍ଟିକର ଖାଦ୍ୟ କିଟ୍ ଦେଇଥିବା ବେଳେ ଚଳିତ ମାସରେ 100 ରୋଗୀଙ୍କୁ ଦେଇଛନ୍ତି, ଯାହାକୁ ନେଇ ଯକ୍ଷ୍ମା ରୋଗୀ ବେଶ୍ ଖୁସି ଥିବା ବେଳେ ଅନ୍ୟ ଦାତାମାନଙ୍କୁ ଏହା ପ୍ରେରଣା ଯୋଗାଇବ ବୋଲି କୁହାଯାଉଛି।
ଆଜି ଆମେ ତୃତୀୟତମ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନ ପାଳନ କରିଅଛୁ। ପୂର୍ବରୁ ଆମେ 50 ଜଣ ଲେଖାଏଁ ଯକ୍ଷ୍ମା ରୋଗୀଙ୍କୁ ଆମେ କିଟ୍ ପ୍ରଦାନ କରୁଥିଲୁ, ନ୍ୟୁଟ୍ରିସନ୍ କିଟ୍। ଆଜି ଆମେ 100 ଜଣ ରୋଗୀଙ୍କୁ ନ୍ୟୁଟ୍ରିସନ୍ କିଟ୍ ପ୍ରଦାନ କରୁଛୁ। ଟିବି ପାଇଁ ତ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଫ୍ରିରେ ସେମାନଙ୍କୁ ମେଡ଼ିସିନ ମିଳୁଥିଲା, କିନ୍ତୁ କେବଳ ମେଡ଼ିସିନ ଦ୍ୱାରା ତ ସେମାନେ ଉପକୃତ ହୋଇପାରିବେ ନାହିଁ। ସେମାନଙ୍କୁ ତା ସହିତ ନ୍ୟୁଟ୍ରିସନ୍ ଖାଦ୍ୟ ମଧ୍ୟ ଦରକାର ଥିଲା। ତାହା ଆମ କୋଦଳା ଏନ୍ଏସିର ଚେୟାରମ୍ୟାନ୍ ତାଙ୍କର ନିଜସ୍ୱ ପାଣ୍ଠିରୁ ସେମାନଙ୍କ ପାଇଁ କିଟ୍ ପ୍ରଦାନ କରିଛନ୍ତି। ଆଉ ସେମାନେ ମୋ ମତରେ ନିଶ୍ଚୟ ସେମାନେ ମେଡ଼ିସିନ ଦ୍ୱାରା ଏଇ ନ୍ୟୁଟ୍ରିସନ୍ କିଟ୍ ଖାଇବା ଦ୍ୱାରା ସେମାନେ ନିଶ୍ଚୟ ଉପକୃତ ହେବେ। ଆଶା ରଖିଛୁ କି 2024 ସୁଦ୍ଧା ଆମେ ଭାରତରୁ ଟିବି ମୁକ୍ତ, ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଅଛି, ଆମେ ପୁରା କରିବା ପାଇଁ ଚେଷ୍ଟାରତ ରହିବୁ।
ଏ ନିକ୍ଷୟ ମିତ୍ର ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଯେତିକି ଗରିବ ଟିବି ପେସେଣ୍ଟ ଅଛନ୍ତି, ସେମାନଙ୍କୁ କେମିତି ନ୍ୟୁଟ୍ରିସନ୍ ଖାଦ୍ୟ ମିଳିବ। ଟିବି ପେସେଣ୍ଟ ଗୁଡ଼ାକ ନ୍ୟୁଟ୍ରିସନ୍ କିଟ୍ ନ ପାଇକି ସେମାନେ ଆରୋଗ୍ୟ ହେଉନାହାନ୍ତି ଆଉ ବହୁତ ଜଣ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ଆମର ମ୍ୟାଡ଼ାମ୍ କହିଲେ କି ସମସ୍ତେ ଗୋଟେ ଗୋଟେ ଟିବି ପେସେଣ୍ଟକୁ ଆଡପ୍ଟ କରନ୍ତୁ, ତାକି ସେମାନେ ଭଲ ମନ୍ଦ ଖାଇକି ଯେମିତି କ୍ୟୁର୍ ହେବ ଆଉ ଆମ ସୋସାଇଟି 2025 ସୁଦ୍ଧା ଟିବି ମୁକ୍ତ ଭାରତ ହେବ, ଯେଉଁଟାକି ଆମ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଅଛି। ଆମର ସାର୍ 2 ମାସ ହେଲା 50 50 ପେସେଣ୍ଟମାନଙ୍କୁ ଦେଉଛନ୍ତି ନ୍ୟୁଟ୍ରିସନ୍ କିଟ୍। ଏ ମାସ ସିଏ 100ଟା ପେସେଣ୍ଟକୁ ଦେଇଛନ୍ତି। ଆମର ଚେୟାରମ୍ୟାନ୍ ସାର୍, କୋଦଳା ଏନ୍ଏସିର ଚେୟାରମ୍ୟାନ୍ ସାର୍। ଆଉ ସିଏ ବହୁତ ନିଜ ଅର୍ଥରୁ ବଢ଼ିଆ ବଢ଼ିଆ ବ୍ୟାଗ୍ ବନେଇଛନ୍ତି। ଦେଖନ୍ତୁ, ଏଥିରେ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନ ଲେଖା ହେଇଛି। ଏ ବ୍ୟାଗ୍ ଗୁଡ଼ାକ ଯେତେବେଳେ ଆମ ପେସେଣ୍ଟ ମାନେ ଗାଁକୁ ଗାଁକୁ ନେଇକି ଯିବେ, ସବୁ ଲୋକମାନଙ୍କ ମଧ୍ୟରେ ଆମର ଏଇ ଯେଉଁ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଯୋଜନାର ଯେଉଁ ଅଛି ଆନ୍ଦୋଳନ, ସମସ୍ତଙ୍କ ଭିତରେ ଯେଉଁ ହେଇପାରିବ।
ନିଶ୍ଚିତ ଭାବେ ଅନ୍ୟମାନଙ୍କୁ
ଆଉ ଆମର ସାର୍ ବହୁତ ସାତ ଆଠଟା ଯେଉଁ ପ୍ରୋଟିନ୍ ଜିନିଷ ଗୁଡ଼ା ଦେଉଛନ୍ତି, ସେମାନେ ଖାଇକି ବହୁତ ଖୁସି ହେଉଛନ୍ତି ଆମ ପେସେଣ୍ଟ ମାନେ। ଆଉ ସେମାନେ କହୁଛନ୍ତି କି କେମିତି ଆମର ସାର୍ଙ୍କର ମଙ୍ଗଳ କାମନା କରୁଛନ୍ତି। ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏପରି ପଦକ୍ଷେପ ନେଇଛନ୍ତି।